ଢେଙ୍କାନାଳ ଏକ ସାଂସ୍କୃତିକ ଭୂମି, ଏକ ଆଧ୍ୟାତ୍ମିକତାର ଭୂମି, ମହିମା ବିଚାରର, ମହିମା ଧର୍ମର ଏ ଦୀକ୍ଷାର ଭୂମି, ବାବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦର ଭୂମି। ମୋର ପୁରା ବିଶ୍ୱାସ, ଆମେ ସମସ୍ତେ ଆଗାମୀ ଶତାବ୍ଦୀ ଯେତେବେଳେ ଦେଶକୁ ବନେଇବା, ଆମେ ଢେଙ୍କାନାଳ ଜିଲ୍ଲାକୁ ଆମ ରାଜ୍ୟ ନୁହେଁ, ଆମ ଦେଶର ଏକ ଅଗ୍ରଣୀ ଜିଲ୍ଲା ଭାବେ ତିଆରି କରିବାର ସଂକଳ୍ପନାର ଦିବସ ଆଜି। ମୁଁ ଏଠି କଲେକ୍ଟରଙ୍କୁ ପଚାରି ବୁଝୁଥିଲି, ପାଖାପାଖି ଜିଲ୍ଲାରେ 9-10 ଲକ୍ଷ ଜନସଂଖ୍ୟା, ତା ମାନେ 2-2.5 ଲକ୍ଷ ପରିବାର। ଆମକୁ ଯୋଜନା ବନେଇବା ପାଇଁ ପଡିବ, ଟେକ୍ନୋଲୋଜିକୁ ଉପଯୋଗ କରିବା ପାଇଁ ପଡିବ, ଡବଲ ଇଞ୍ଜିନ ସରକାରର ଲାଭ ନେବା ପାଇଁ ପଡିବ, ସମ୍ବେଦନଶୀଳ ଜନପ୍ରତିନିଧି ମାନଙ୍କୁ ଦାୟିତ୍ୱବାନ ହେବା ପାଇଁ ପଡିବ, ପ୍ରଶାସନକୁ ଉତ୍ତରଦାୟୀ ହେବା ପାଇଁ ପଡିବ। ନାଗରିକ ମାନଙ୍କ ପାଇଁ ବାଜି ରାଉତଙ୍କୁ, ମହେଶ ସୁବାହୁ ସିଂଙ୍କୁ, ମୁସା ମଲ୍ଲିକଙ୍କୁ, ସାରଙ୍ଗଧର ଦାସଙ୍କୁ, ବୀର ବୈଷ୍ଣବ ପଟ୍ଟନାୟକଙ୍କୁ, ପବିତ୍ର ମୋହନ ପ୍ରଧାନଙ୍କୁ ତେବେ ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେତେବେଳେ ଆମ ଢେଙ୍କାନାଳ ବିକଶିତ ହେବ, ଯେବେ ଆମ ଓଡ଼ିଶା ବିକଶିତ ହେବ, ଯେବେ ଆମ ରାଜ୍ୟ, ଆମର ଦେଶ ବିକାଶର ନେତୃତ୍ୱ ନେବ। ତିରଙ୍ଗା ଯାତ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶ ତମାମ ହଉଛି, କିନ୍ତୁ ଢେଙ୍କାନାଳ ଜିଲ୍ଲାର ଏ ବୀର ମାଟି, ଢେଙ୍କାନାଳ ଜିଲ୍ଲା ଏ ବୀର ମାଟିର ନୀଳକଣ୍ଠପୁର ଗାଁର ତିରଙ୍ଗା ଯାତ୍ରା, ଏ ମହୋତ୍ସବ ଅନ୍ୟ ସବୁଠୁ ନିଆରା ଆଉ ଭିନ୍ନ। 100 ବର୍ଷ ପୂର୍ବେ ଏଇ ବୀର ମାଟିରେ ଗୋଟିଏ ଅନନ୍ୟ ମହାପୁରୁଷ ବୀର ବାଳକ ଜନ୍ମ ନେଇଥିଲା। ଯୁବକତ୍ୱର ଗୋଟେ 100 ବର୍ଷ ପର୍ଯ୍ୟନ୍ତ ଗୋଟେ ଲମ୍ବା ସରଳ ରେଖା ଟାଣିଥିଲେ। ଯୁବକତ୍ୱ କଣ, ସାହସ କଣ, ଦେଶପ୍ରେମ କଣ, ତ୍ୟାଗ କଣ, ବଳିଦାନ କଣ, କେତେ ବି ଉପମା ଯଦି ବାଜି ରାଉତଙ୍କ ଉପରେ ଲଗାଯାଏ ସେ କମ ପଡିବ। ବୀର ବାଳକ ବାଜି ରାଉତ ଖେଳିବା ବୟସରେ, ମାର ସ୍ନେହ ପାଇବା ବୟସରେ ଦେଶ ମାତୃକା ପାଇଁ ଏଇ ବ୍ରାହ୍ମଣୀ ନଦୀ କୂଳରେ ଗୋରା ଫୌଜକୁ ନଦୀ ପାର କରେଇ ଦେବି ନାହିଁ, ଗୁଳିକୁ ଖାଇବାର ଶ୍ରେୟସ୍କର ମଣିଥିଲେ। ନିଜର ଜମି ଜମା ପାଇଁ ନୁହେଁ, ଭାଇ ଭଗାରୀ ପାଇଁ ନୁହେଁ, ଆତ୍ମୀୟ ପାଇଁ ନୁହେଁ, ସମାଜ ପାଇଁ, ଦେଶ ପାଇଁ। ଏଇଟା ହିଁ ଆମର ଯୁବକତ୍ୱ, ଏଇଟା ହିଁ ନୂଆ ପିଢି। ଆଜି ବି ତାର ପ୍ରାସଙ୍ଗିକତା ଅଛି।